ଆମେରିକାରେ ସମ୍ବର୍ଦ୍ଧିତ ହେଲେ ୱିଙ୍ଗ୍ କମାଣ୍ଡର ବିଏସ୍ ସିଂଦେଓ। ଜୀବନବ୍ୟାପୀ ସାଧନା ପାଇଁ ମିଳିଲା ସମ୍ବର୍ଦ୍ଧନା। ଗତ ମାର୍ଚ୍ଚ 10 ତାରିଖରେ ଆମେରିକାର ଟେକ୍ସାସ୍ ଡାଲାସଠାରେ ଭର୍ଟିକାଲ ଆଭିଏସନ ଇଣ୍ଟରନ୍ୟାସନାଲ ପକ୍ଷରୁ ଢେଙ୍କାନାଳ ଜିଲ୍ଲାର ଅବସରପ୍ରାପ୍ତ ୱିଙ୍ଗ୍ କମାଣ୍ଡର ବିରଜା ଶଙ୍କର ସିଂଦେଓଙ୍କୁ ଜୀବନବ୍ୟାପୀ ସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ସେ ଆମେରିକାରୁ ସମ୍ବର୍ଦ୍ଧିତ ହୋଇ ଢେଙ୍କାନାଳ ଫେରିବା ପରେ ସହରସ୍ଥିତ କଣ୍ଟାନାଳୀ ବାଇପାସଠାରେ ତାଙ୍କ ବାସଭବନରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଗୋଟେ ଆମେରିକାନ ପ୍ରଫେସନାଲ ସୋସାଇଟି ଅଛି, ଭର୍ଟିକାଲ ଏଭିଏସନ୍ ଇଣ୍ଟରନ୍ୟାସନାଲ। ସବୁ ବର୍ଷ ସେମାନେ ଗୋଟେ କନଭେନସନ୍ କରନ୍ତି ଆଉ ସେଥିରେ ଆୱାର୍ଡ଼ସ୍ ଦିଅନ୍ତି। ତ ସେଇଠି ଫର୍ଷ୍ଟ ଟାଇମ୍ ଜଣେ ଇଣ୍ଡିଆନକୁ ଆୱାର୍ଡ଼ ମିଳିଲା, called Life Time Achievement Award.
କେତେ ବର୍ଷ ପରେ ସାର୍ ଏଟା ମିଳିଲା?
ଏଟା ତ ମୋତେ 55 ଇୟର୍ସ ହେଇଗଲା ଏଭିଏସନ୍ କ୍ୟାରିୟରରେ। ସେମାନେ ପୁରା ଦେଖନ୍ତି ଷ୍ଟାର୍ଟ ଟୁ ଫିନିଶ୍ କେତେ you have devoted to industry and has industry କିଛି ଉନ୍ନତି ହେଇଛି କି ନାହିଁ। ସେସବୁ ଦେଖିଲା ପରେ ସେମାନେ ଗୋଟେ ଇଣ୍ଟରଭ୍ୟୁ କଲେ, ସେଠୁ ମୋତେ ସିଲେକ୍ଟ କଲେ ସେ award।
ପୂର୍ବରୁ କେହି ପାଇନଥିଲେ?
ଇଣ୍ଡିଆରୁ କେହି ପାଇନି।
ସାର୍, କେମିତି ଫିଲ୍ କରୁଛନ୍ତି ଆୱାର୍ଡ଼ ପରେ ଆପଣ?
ଆମ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ପାଇଁ ପ୍ରାଉଡ୍ ଲାଗେ। ଦୁନିଆ ଆଜି ଜାଣିଲା ଯେ ଆମର ଯେଉଁ ସିଭିଲ୍ ଏଭିଏସନ୍ ଇଣ୍ଡଷ୍ଟ୍ରି ଅଛି ଇଣ୍ଡିଆରେ, it is a highly professional industry. ଆଗ ସବୁ ଇଣ୍ଡିଆ ୱାଜ୍ ଇନସିଗ୍ନିଫିକାଣ୍ଟ, କେହି ଶୁଣୁନଥିଲେ, କିନ୍ତୁ ସେଇଟା ଗୋଟେ ରେକଗ୍ନିସନ୍ ହେଲା, ସେଇଟା ମୋତେ ଭଲ ଲାଗେ।
ଏହି ସମ୍ବର୍ଦ୍ଧନା ତାଙ୍କୁ ବହୁ ଖୁସି ଆଣିଦେଇଥିବା ବେଳେ ଦେଶ ସେବା ପାଇଁ ପ୍ରୋତ୍ସାହିତ କରିଛି। ତାଙ୍କର ସଫଳତାରେ ତାଙ୍କର ପତ୍ନୀ ଅଳକାନନ୍ଦା ସିଂଦେଓ ଏବଂ ଦୁଇ ପୁଅଙ୍କ ସମେତ ସମ୍ପୂର୍ଣ୍ଣ ପରିବାରର ପ୍ରେରଣା ରହିଛି ବୋଲି ସେ କହିଛନ୍ତି। ଭାରତୀୟ ବାୟୁସେନା ସମ୍ପର୍କରେ ପଚାରିବାରେ ସେ ନିଜସ୍ୱ ମତ ପ୍ରଦାନ କରି କହିଛନ୍ତି ଯେ ଭାରତୀୟ ବାୟୁସେନା ବିଶ୍ୱର ଶ୍ରେଷ୍ଠ ବାୟୁସେନା ମଧ୍ୟରେ ଅନ୍ୟତମ। ସବୁବେଳେ ବୃତ୍ତିକୁ ଭଲ ପାଇଲେ ଜଣେ ସଫଳତା ହାସଲ କରିବା ସହିତ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତାଙ୍କର ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ଆକାଶ ଏୟାର ସଂସ୍ଥାରେ ପାଇଲଟ ଭାବରେ କାର୍ଯ୍ୟ କରୁଥିବା ବେଳେ ସାନ ପୁଅ ଜଣେ କମ୍ପ୍ୟୁଟର ଇଞ୍ଜିନିୟର। ସେ 1969ରେ ଏୟାରଫୋର୍ସରେ ଯୋଗ ଦେଇଥିଲେ। 1971 ମସିହାରେ ଯୁଦ୍ଧରେ ରାଜସ୍ଥାନ ଯୋଧପୁରରେ ଶତ୍ରୁପକ୍ଷର ମୁକାବିଲା କରିଥିଲେ। ପିଲାବେଳୁ ଖେଳନା ବିମାନ ପ୍ରତି ତାଙ୍କର ଦୁର୍ବଳତା ଥିବାରୁ ସେ ଏନ୍ଡିଏ ପାସ୍ କରିବା ପରେ ବାୟୁସେନାରେ ଯୋଗ ଦେଇଥିଲେ। ସେ ବାୟୁସେନାର ୱିଙ୍ଗ୍ କମାଣ୍ଡର ଭାବେ ଅବସର ଗ୍ରହଣ କରିଥିଲେ। ଏଥିସହିତ ପବନହଂସରେ ମଧ୍ୟ ଦାୟିତ୍ୱରେ ଥିଲେ ବୋଲି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ତାଙ୍କ ପତ୍ନୀ ଅଳକାନନ୍ଦା ସିଂଦେଓ ଓ ପୁତୁରା ଜିତେନ୍ଦ୍ର ପ୍ରତାପ ସିଂଦେଓ ମଧ୍ୟ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ, ଆମେରିକାର ଭର୍ଟିକାଲ ଆଭିଏସନ ଇଣ୍ଟରନ୍ୟାସନାଲ ସଂସ୍ଥା ବିଭିନ୍ନ ଦେଶରେ ପ୍ରତିଷ୍ଠିତ ତଥା ଜୀବନବ୍ୟାପୀ ସାଧନା ଓ ସେବା କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥାଏ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।